ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ରାଜନୈତିକ ଚାପରେ ଚେପା ପୋଲିସ। ଯାଜପୁର ଗୁଳିକାଣ୍ଡ ଘଟଣାକୁ ନେଇ ବର୍ଷିଲା ବିଜେଡି। ସରକାରୀ ଦଳ ପ୍ରତି ଗୋଟେ ଓ ବିରୋଧୀ ଦଳ ପ୍ରତି ରହୁଛି ଆଉ ଏକ ଆଭିମୁଖ୍ୟ। ଦୋଷୀଙ୍କ ବଦଳରେ ଗିରଫ ହେଉଛନ୍ତି ନିର୍ଦ୍ଦୋଷ। ଦିନ ଦ୍ୱିପ୍ରହରେ ଘଟୁଛି ଅପରାଧ। ସରକାର ନୀରବଦ୍ରଷ୍ଟା। ଓଡ଼ିଶାରେ ଚାଲିଛି ଅରାଜକତାର ଶାସନ। ଯୋଗ୍ୟ ମାଳମାଳ, ନିଯୁକ୍ତି ଦୁର୍ବଳ। ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀ ପ୍ରୀତି ପ୍ରେସମିଟ୍ କରି ଘେରିଲା ବିଜେଡି। ପ୍ରଶ୍ନ, କାହିଁକି କରାଯାଉଛି ପୁନଃ ଥଇଥାନ? ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କହିଥିଲେ ବନ୍ଦ କରିବେ ପୁନଃ ନିଯୁକ୍ତି। ବିଜ୍ଞପ୍ତି ପ୍ରକାଶ କରି ମାରିଛନ୍ତି ୟୁଟର୍ନ। ଚାକିରି ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ସବୁଥିରେ ସରକାର ଫେଲ୍ ବୋଲି ଅଭିଯୋଗ। ସରିଲା ପ୍ରଚାର। ଆସାମ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ଲାଗି ଗୁରୁବାର ପଡ଼ିବ ଭୋଟ। ଶେଷ ଦିନରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ତୋଫାନି କ୍ୟାମ୍ପେନ୍। ମୋଟ 299 ଆସନ ଲାଗି ମଇଦାନରେ 1906 ପ୍ରାର୍ଥୀ। ମେ 4ରେ ଆସିବ ରେଜଲ୍ଟ। ସରୁଛି ଟ୍ରମ୍ପଙ୍କ ଡେଡଲାଇନ୍। ଆଉ କିଛି ଘଣ୍ଟାର ଅପେକ୍ଷା। ବୁଝାମଣା ନହେଲେ ମାଟିରେ ମିଶିବ ଇରାନ ପାୱାର ପ୍ଲାଣ୍ଟ ଓ ବ୍ରିଜ୍। ହରମୁଜ ନ ଖୋଲିଲେ ପରିଣାମ ହେବ ଭୟାବହ। ନାଟୋ, ଅଷ୍ଟ୍ରେଲିଆ, ଜାପାନ ଓ ଦକ୍ଷିଣ କୋରିଆକୁ ଆମେରିକା ରାଷ୍ଟ୍ରପତିଙ୍କ ନିନ୍ଦା। ଡୋନାଲ୍ଡଙ୍କ ଦାବିକୁ ପୂର୍ବତନ ପେଣ୍ଟାଗନ ଅଧିକାରୀଙ୍କ ସମାଲୋଚନା। ସେପଟେ ଜିଦ୍ରେ ଅଟଳ ଇରାନ। ନବୀନଙ୍କ ଅନୁମୋଦନ। ଆରମ୍ଭ ହେଲାଣି ବିଜେଡିର ଜିଲ୍ଲା କସରତ। ତୃତୀୟ ଥର ଲାଗି ବସିଲା ଯାଜପୁର ବିଜେଡି ବୈଠକ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଘନ ଘନ ଆଲୋଚନା। ସଂଗଠନ ସୁଦୃଢ଼ କରିବାର ବ୍ଲୁ ପ୍ରିଣ୍ଟ ନବୀନ ନିବାସକୁ ଯାଇ କଲେ ଅବଗତ। ବିଜୁ ତିରୋଧାନ ଦିବସ ପାଳନ ନେଇ ମଧ୍ୟ ହେଲା ଆଲୋଚନା। ଦେଶରେ ମହଜୁଦ ଅଛି ଏଲ୍ପିଜି। ପର୍ଯ୍ୟାପ୍ତ ମାତ୍ରାରେ ଶ୍ରମିକ ଓ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଛି 5 କେଜିଆ ସିଲିଣ୍ଡର। ମଧ୍ୟପ୍ରାଚ୍ୟରୁ ଉଦ୍ଧାର ହେଲେଣି 7.5 ଲକ୍ଷରୁ ଅଧିକ ଭାରତୀୟ। ଫସିଥିବା ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା। ଏପଟେ ରାଜ୍ୟରେ ଜାରି ରହିଛି ଗ୍ୟାସ୍ ଧରପଗଡ଼। ରାଉରକେଲାରେ ଚଢ଼ାଉ, 161 ଘରୋଇ ଓ କମର୍ସିଆଲ ସିଲିଣ୍ଡର ଜବତ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି। ବୁଧବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ ହିସାବ। ଏସ୍ଓପି ଅନୁଯାୟୀ ବାହାର ଭଣ୍ଡାର ଘର ସୁନାବେଶ ରତ୍ନର ହେବ ଗଣତି। 3D mapping, photography, videography ପରେ ଭଣ୍ଡାର ମେକାପଙ୍କୁ କରାଯିବ ହସ୍ତାନ୍ତର। ବାହାର କାଠରୁ ଦର୍ଶନ ସୁବିଧା ପାଇବେ ଶ୍ରଦ୍ଧାଳୁ। ଦିନ ଅଧା ଟପିଲେ କାଳ ସାଜି ମାଡ଼ି ଆସୁଛି କାଳବୈଶାଖୀ। ବାଲେଶ୍ୱରରେ କରାଳ ରୂପ, ପବନ, ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା। ଭଦ୍ରକ ବାସୁଦେବପୁରରେ ତାଣ୍ଡବ। କଳା ବାଦଲରେ ଅନ୍ଧକାର ଦିଶିଲା ଆକାଶ। ଭାଙ୍ଗିଲା ଗଛ, ଉଜୁଡ଼ିଲା ଫସଲ। କେମିତି ଶୁଝିବେ ଋଣ, ଚିନ୍ତାରେ ଚାଷୀ। କଣାସ ସାକ୍ଷୀଗୋପାଳ ଅଞ୍ଚଳରେ ବଢ଼ିଲା କୃଷକ ଭାଇଙ୍କ ଦୁର୍ଦ୍ଦଶା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।